ଦିନକୁ ଦିନ ଦୁଷ୍କର୍ମ ବଢ଼ି ଚାଲିଛି। ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ହେଉଥିବା ଅଭିଯୋଗ ହେଉଥିବା ବେଳେ ଗତକାଲି ଅଭିଯୋଗ ହୋଇଛି ଚୌଦ୍ୱାର ଟାଙ୍ଗୀ ଥାନା ଅଞ୍ଚଳରେ ଲୋମହର୍ଷଣକାରୀ ଘଟଣା। ତ ସିଧାସଳଖ ଆମେ ଆଲୋଚନା କରିବା ପୂର୍ବରୁ ଯେଉଁ ପୀଡ଼ିତାଙ୍କ ପରିବାରକୁ ଆସି ଭେଟ କରିଛନ୍ତି କଂଗ୍ରେସର କଟକର ଗୋଟେ ଦଳ ଆସିକି ସାକ୍ଷାତ କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ପୀଡ଼ିତାଙ୍କ ବାପାଙ୍କ ସହିତ ସେ କ'ଣ ଆଲୋଚନା କଲେ ଏବଂ କେମିତି ପରିବାରକୁ ନ୍ୟାୟ ମିଳିବ। ଟିକେ ପରିଚୟ ଦେବେ।
ମାନସ ଚୌଧୁରୀ, ଜିଲ୍ଲା ସଭାପତି, କଟକ କଂଗ୍ରେସ।
କ'ଣ କହିବେ, ଆଜି ଯେଉଁ ପୀଡ଼ିତାକୁ ନ୍ୟାୟ ଆଶାରେ ଆପଣ ଆସିଛନ୍ତି, ସାକ୍ଷାତ କରିଛନ୍ତି ତାଙ୍କ ପରିବାରକୁ, କ'ଣ କହିବେ?
ନ୍ୟାୟ ତ ବିଜେଡ଼ି ସରକାର ମିଳିବାର ପ୍ରଶ୍ନ ଉଠୁନି। ଏଇଟା ଖାଲି କହିବା କଥା ଯେ ନ୍ୟାୟ ମିଳିବ, କିନ୍ତୁ କଂଗ୍ରେସ ଦଳ ସବୁବେଳେ ଏଭଳି ଜାଗାରେ ଲଢ଼ି ଆସିଛି, ଲଢ଼ୁଛି ମଧ୍ୟ। ଆପଣ ଦେଖୁଥିବେ ଆସେମ୍ବଲିରେ କେଉଁଭଳି ଭାବରେ ଲଢ଼ି ଚାଲିଛି କଂଗ୍ରେସ ଦଳ। ଆଗାମୀ ଦିନରେ ଆକୁ ନ୍ୟାୟ ମିଳିବ, ନହେଲେ କଂଗ୍ରେସ ରାଜରାସ୍ତାରେ ନ୍ୟାୟ ବେକରେ ଗାମୁଛା ପକେଇକି ମାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ଦଳ ସଜାଗ ରହିଛି। ଯେପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଦଳ ତାର ସଂଘର୍ଷ ଜାରି ରଖିବ, ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ ଦଳ ବା କଟକର ଯେଉଁ କମିଟି ଆସିଥିଲେ ସେ ଚେତାବନୀ ଦେଇଛନ୍ତି। ଆମ ସହିତ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ।
ଅଭିଯୁକ୍ତ ଆରେଷ୍ଟ କରାଯାଇଛି ଏବଂ ଆମେ ଅଭିଯୁକ୍ତ ଆରେଷ୍ଟ ସେ କଠୋର ଦଣ୍ଡ ପାଇବ ବୋଲି ଆମେ ଦାବି ରଖିଛୁ। ଏବଂ ଆମେମାନେ ଏଠି ଆପଣଙ୍କ ଇଏରେ ଜଣାଉଛୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆକୁ କୌଣସି ରାଜନୀତିକରଣ ନ କରାଯାଉ ଏବଂ ଦୋଷୀ ଦଣ୍ଡ ପାଉ। ଆମେ ବି ଚାହୁଁଛୁ ଯେ ଅଭିଯୁକ୍ତ ସେ ଦଣ୍ଡ ପାଉ ଏବଂ ଏମିତି ଦଣ୍ଡ ପାଉ, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଉ, ଯେମିତି ଆଗକୁ ଏଭଳି କିଏ ଗୋଟେ କାମ କରିବା ପୂର୍ବରୁ ସହିତ ଚିନ୍ତା କରୁ ଏବଂ ପ୍ରଶାସନ ଏବଂ ପୋଲିସ ପୀଡ଼ିତାକୁ ଓ ପୀଡ଼ିତା ପରିବାରକୁ ସୁରକ୍ଷା ଦେଉ।
ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ସମସ୍ତେ ନ୍ୟାୟ ଆଶାରେ ଆସି ପରିବାରକୁ ଭେଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଯେଉଁ ଝିଅଟି ଦୁଷ୍କର୍ମର ଶିକାର ହୋଇଛି, ନିଶ୍ଚିତ ଭାବରେ ତାକୁ ଏବଂ ତା ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କଟକ ଜିଲ୍ଲା ଟାଙ୍ଗୀରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।